ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ କରିବା ମାଲ୍ୟଗିରି ତା ସହିତ ରାମ, ଦୁଇ ଜଣଙ୍କର ଗ୍ଲିମ୍ସ ଆସିସାରିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏ ଦୁଇଟି ଗ୍ଲିମ୍ସ ମଧ୍ୟରୁ ଦର୍ଶକମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଏହି ଦଶହରାରେ ମାନେ ଅଲିଉଡରେ ଗୋଟେ ମୁହା ଲଢ଼େଇ ଲାଗିବ, ବର୍ତ୍ତମାନ ଜନସମୁଦ୍ର ହେବ। କେଉଁ ଫିଲ୍ମକୁ କେତେ ଦର୍ଶକ ଭଲ ପାଇବା ଦେବେ, ତାହା ତ ଦଶହରାରେ ଜଣାପଡ଼ିବ। କିନ୍ତୁ ଏବେଠାରୁ ଗୋଟେ କଥା ସ୍ପଷ୍ଟ ବାରି ପଡୁଛି, ଦୁଇଟି ଗ୍ଲିମ୍ସ ମଧ୍ୟରୁ ଅଧିକ ପସନ୍ଦ କରୁଛନ୍ତି ମାଲ୍ୟଗିରିକୁ ନା ରାମକୁ? ଅରିନ୍ଦମକୁ ପସନ୍ଦ କରୁଛନ୍ତି ନା ବାବୁସାନକୁ ପସନ୍ଦ କରୁଛନ୍ତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ରଜା ଘର ଝିଅ ସହିତ ହେଇଗଲା ଭାବ ଯେଉଁ କନସେପ୍ଟ ଆସିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ସେଇଭଳି ଯଦି ଆମେ କହିବା, ବାବୁସାନ ମହାନ୍ତିଙ୍କ ରିସେଣ୍ଟଲି ଯେଉଁ ଫିଲ୍ମଟିଏ ଗଲା, ଆପଣ ସମସ୍ତେ ଜାଣିଥିବେ ଦମନ। ଏ ଫିଲ୍ମଟି ଏତେ ହାଇଲାଇଟ୍ ହେଲା ଯେ ପୁରା ବିଗେଷ୍ଟ ବ୍ଲକବାଷ୍ଟର ହେଲା। ତେଣୁକରି ସବୁଠାରୁ ବଡ଼ ପଏଣ୍ଟ ହେଉଛି ଷ୍ଟୋରି ଲାଇନ୍। ଯାହାର ଦମଦାର ଷ୍ଟୋରି ଲାଇନ୍ ରହିବ, ଆକ୍ସନ ରହିବ, କମେଡି ରହିବ, ଦଶହରାରେ ସେଇ ହିଁ ବାଜିମାତ କରିବ। ତେଣୁକରି ଅରିନ୍ଦମ ରୟଙ୍କ କଥା ଯଦି ଆମେ କହିବା, ଦର୍ଶକମାନେ ପୁରା ଜନସମୁଦ୍ର ହେବାର ସୂଚନା ଆମକୁ ମିଳିସାରିଛି ଅଲରେଡି। କାହିଁକି ନା ଆପଣମାନେ ସ୍କ୍ରିନ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଯୋଉ ଗୋଟା କମ୍ୟୁନିଟି ଟ୍ୟାବରେ ଯୋଉ ପୋଷ୍ଟ କରିଥିଲି ଯେ ଦଶହରାରେ ଆପଣମାନେ କାହାକୁ ବେଶୀ ଭଲ ପାଇବେ। ଦେଖନ୍ତୁ, ରାମକୁ ମିଳିଛି 68% ପସନ୍ଦ କରିଥିଲା ବେଳେ ଆଉ ପସନ୍ଦ କରିଛନ୍ତି ବାବୁସାନ ମହାନ୍ତିଙ୍କୁ 32%, ଯୋଉଟାକି ଗ୍ଲିମ୍ସ ଆସିଥିଲା। ତେଣୁକରି ଏଇଟା ତ ଥିଲା ଗୋଟେ ଛୋଟିଆ ରିଭ୍ୟୁଟିଏ ଥିଲା। ତେଣୁକରି ଫିଲ୍ମ ତ ବାକି ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଅରିନ୍ଦମଙ୍କର ଦୁଇଟି ଲାଙ୍ଗୁଏଜରେ ଆସୁଛି। ଗୋଟା ହେଲା ବଙ୍ଗାଳୀ ଭାଷାରେ ଆସୁଛି, ଓଡ଼ିଆ ଭାଷାରେ ଆସୁଛି। ତେଣୁକରି ଯାହା ବି ହେଲେ ହଲ୍ ସଂଖ୍ୟା ଅଧିକ ମିଳିବ, ଅରିନ୍ଦମକୁ ମିଳିବ। ତେଣୁକରି ବାବୁସାନଙ୍କ ଯୋଉ ମାଲ୍ୟଗିରି ଆସୁଛି, ତାହା କେତୋଟି ଲାଙ୍ଗୁଏଜରେ ହବ, କ'ଣ ହବ, ବର୍ତ୍ତମାନ ଓଡ଼ିଆରେ ରିଲିଜ ହେଲା ପରେ ତାପରେ ଫିଲ୍ମର ଦମକୁ ନେଇକି ଆମେ କହିପାରିବା ସେ କେତୋଟି ଲାଙ୍ଗୁଏଜରେ ଆସିବ। ତେଣୁକରି ଏ ଯୋଉ ଦୁଇଟି ଗ୍ଲିମ୍ସ ରହିଥିଲା, ମାଲ୍ୟଗିରି ଆଉ ତାର ଥିଲା ରାମ ରହିଥିଲା, ଏ ଦୁଇଟି ଫିଲ୍ମ ମଧ୍ୟରୁ ଦର୍ଶକମାନେ ଅଧିକ ଭଲ ପାଇବା ଦେଇଛନ୍ତି ରାମର ଗ୍ଲିମ୍ସକୁ। ତେଣୁକରି ଆଉ ଗୋଟେ ହେଲା କପି ଫିଲ୍ମ। ଅନେକ ଲୋକମାନଙ୍କ ଧାରଣା ଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି କପି ଇଣ୍ଡଷ୍ଟ୍ରି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସବୁ ଷ୍ଟୋରି ଗୁଡାକ ସବୁ ଅରିଜିନାଲ ଷ୍ଟୋରି ହିଁ ଆସୁଛି। ତେଣୁକରି ଓଡ଼ିଶାରେ ଷ୍ଟୋରିର ଅଭାବ ନାହିଁ, କିନ୍ତୁ ପ୍ରଡ୍ୟୁସର ମାନେ ସେ ଷ୍ଟୋରିକୁ ନେଇ ଭଲ କନସେପ୍ଟ ତିଆରି କରିପାରିଲେ ଫିଲ୍ମଟା ସିନେମା ହଲରେ ବହୁତ ପୁରା ବୋବାଲ କରିବ। ତେଣୁକରି ଦୁଇ ସୁପରଷ୍ଟାର ବାବୁସାନ ମହାନ୍ତି, ଅରିନ୍ଦମ ରୟ, ଆପଣମାନଙ୍କର ଚଏସ୍ କୋଉଟା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।